ଫାଇନାଲି ଆମ ବାଲେଶ୍ୱରରେ ଆସିକି ପହଞ୍ଚିଯାଇଛି ଟ୍ରେନ୍ଟା। ସୋ ନମସ୍କାର, ଜୟ ଜଗନ୍ନାଥ। ଆଉ ସ୍ୱାଗତ କରୁଛି ଆପଣମାନଙ୍କୁ ମୋର ଗୋଟେ ଫ୍ରେଶ୍ ନ୍ୟୁ ବ୍ଲଗ୍କୁ। ତ ଭାଇମାନେ, ଯେମିତି ଆପଣମାନେ ଦେଖିପାରୁଥିବେ, ଏବେ ମୁଁ ଅଛି ଆମ ବାଲେଶ୍ୱର ଷ୍ଟେସନ ଛକ ପାଖରେ ଆଉ ଏବେ ମୁଁ ଯାଉଛି ଆମ ବାଲେଶ୍ୱର ଷ୍ଟେସନ ଆଡ଼କୁ। ବାକି ଷ୍ଟେସନ ଆଡ଼କୁ କ'ଣ ପାଇଁ ଯାଉଛି, ସେଇଟା ଆପଣମାନେ ତ ଥମ୍ବନେଲ୍ ଆଉ ଟାଇଟଲ୍ ଦେଖିକି ଜାଣିସାରିଥିବେ। ହଁ ଭାଇମାନେ, ଆଜି ଓଡ଼ିଶାର ପ୍ରଥମ ବନ୍ଦେ ଭାରତ ଏକ୍ସପ୍ରେସ୍ ବାଲେଶ୍ୱର ଦେଇକି ଯାଉଛି, ଯେଉଁଟାକି ପୁରୀ ହାୱଡ଼ା ବନ୍ଦେ ଭାରତ ଏକ୍ସପ୍ରେସ୍। ଆଉ ସେଇଟା ଆମ ଓଡ଼ିଶାର ପ୍ରଥମ ବନ୍ଦେ ଭାରତ ଏକ୍ସପ୍ରେସ୍। ତ କ'ଣ କେମିତି ରହିଛି ଟ୍ରେନ୍ଟା, ତ ଯିବା ଆଉ ପାଖରୁ ଦେଖିବା ଆଉ କ'ଣ କେମିତି ଅଛି ଆପଣମାନଙ୍କୁ ଦେଖେଇବା। ବାକି ମୁଁ ତ କହିବି, ପ୍ରଥମ ଥର ପାଇଁ ମୁଁ ଆଜି ଦେଖିବି ବନ୍ଦେ ଭାରତ ଏକ୍ସପ୍ରେସକୁ ପାଖରୁ। ତ ଆଗରୁ ମୁଁ ତ ଭିଡ଼ିଓରେ ଦେଖିଛି, କିନ୍ତୁ ପାଖରୁ କେବେ ଦେଖିନି। ତ ସବୁକିଛି ଆପଣମାନଙ୍କୁ ଦେଖେଇବା ଆଉ ବାଲେଶ୍ୱର ଆମ ଲୋକମାନଙ୍କର ଟ୍ରେନ୍କୁ ନେଇକି କ'ଣ କେମିତି କ୍ରେଜ୍ ଅଛି, ସବୁକିଛି ଆପଣମାନଙ୍କୁ ଦେଖେଇବା। ତ ଏଇଠି ମୁଁ ଆପଣମାନଙ୍କୁ କହି ରଖେ, ଆଜି ହାୱଡ଼ା ପୁରୀ ବନ୍ଦେ ଭାରତ ଏକ୍ସପ୍ରେସ୍ ଏଇଟା ତାର ଆଜି ଟ୍ରାଏଲ୍ ରନ୍ ଅଛି, ଅଫିସିଆଲି ରନ୍ ଏଇଟା ହେଇନାହିଁ। ତ ଏଇଟା ଅଫିସିଆଲି ରନ୍ ଯେବେ ହେବ ସେଇଟା ଆପଣମାନଙ୍କୁ ଦେଖେଇବା। କିନ୍ତୁ ଅଫିସିଆଲି ରନ୍ ହେଲେ ଆମ ବାଲେଶ୍ୱରରେ ତାର ଷ୍ଟପେଜ୍ ତ ନାହିଁ, ତ ହୁଏତ ସେଇଟା ଆଗାମୀ ସମୟରେ ଷ୍ଟପେଜଟା ହେଇପାରେ। ବାକି ଆଜି ଟ୍ରେନ୍ଟା ଆମ ବାଲେଶ୍ୱରରେ ଠିଆ ହେଉଛି କି ନାହିଁ ସେଇଟା ବି ଦେଖିବା, ଆଉ ଯଦି ଠିଆ ହେବ ଆପଣମାନଙ୍କୁ ପାଖରୁ ପୁରା ଫୁଟେଜଟା ଦେଖେଇବା। ତ ଆପଣ ଦେଖିପାରୁଥିବେ, ଏଇଟା ରହିଲା ପୁରାଟା ଆମ ବାଲେଶ୍ୱର ଷ୍ଟେସନଟା, ଯେଉଁଟାକି ସକାଳ ଟାଇମ୍ରେ କେତେ ଗହଳି ଅଛି। ଆଉ ସୋ ଅଲରେଡ଼ି ଭାଇ, ଫାଇନାଲି ଆମେ ଆସି ପହଞ୍ଚି ଯାଇଛୁ ଷ୍ଟେସନ। ଆପଣ ଦେଖିପାରୁଥିବେ, ଏଇଟା ରହିଲା ଆମ ବାଲେଶ୍ୱର ଷ୍ଟେସନଟା। ବାକି ଭିତରକୁ ଯିବା ଆଉ କ'ଣ କେମିତି ଅପଡ଼େଟ୍ ଆସିଛି କି ନାହିଁ ଯାଇକି ଦେଖିକି କହିବା ଆପଣମାନଙ୍କୁ। ବାକି ଆଜି ମୋ ସହ କିଏ ଆସିଛି ଦେଖନ୍ତୁ, ଇଏ ହେଲା ଓମ୍, ଇଏ ହେଲା ମୋ ସ୍କୁଲ ବେଳର ସାଙ୍ଗ। ତ ଏମିତି କିଛି ଅଛି ଆମ ବାଲେଶ୍ୱର ଷ୍ଟେସନଟା। ଆଉ ଟିକଟ କାଉଣ୍ଟର ଗୋଟେ ଦୁଇପଟେ। ଆମ ପାଖରେ ଏବେ ଅପଡ଼େଟ୍ ଆସିକି ପହଞ୍ଚି ଯାଇଛି। କ'ଣ ଅପଡ଼େଟ୍ଟା ଆସିଛି?
ବନ୍ଦେ ଭାରତ ବର୍ତ୍ତମାନ ରୂପସା ଜଙ୍କସନ କ୍ରସ୍ କଲା।
ନା, 5-10 ମିନିଟ୍ ଆଉ।
ଆଜ୍ଞା।
ତ ଏବେ ଆମେ ପ୍ଲାଟଫର୍ମ 1ରେ ଚାଲିଛୁ, ଏବେ ଆମେ ଯିବା 2କୁ। ସୋ ଏଇଟା ପୁରାଟା ଆମ ବାଲେଶ୍ୱର ଷ୍ଟେସନଟା। ଆଉ ବାକି ଏବେ ୱେଟ୍ ଅଛି, ଟ୍ରେନ୍ଟା ଆସିବ ଆଉ କ'ଣ କେମିତି ଅଛି ସବୁ ଆପଣମାନଙ୍କୁ ଦେଖେଇବା। ମିଡ଼ିଆର ବି ସବୁ ଭାଇମାନେ ଆସିଯାଇଛନ୍ତି।
ହଁ, ଷ୍ଟପେଜ ଅଛି, ରହିଲା ପ୍ରାୟ।
ସୋ ଏଇଟା ହେଲା ପୁରାଟା ଟ୍ରେନ୍ଟା, ଆପଣମାନେ ଦେଖିପାରୁଥିବେ ବନ୍ଦେ ଭାରତ ଏକ୍ସପ୍ରେସ୍, ଯେଉଁଟାକି ଏବେ ବାଲେଶ୍ୱରରେ ଆସିକି ପହଞ୍ଚି ଯାଇଛି। ଆଉ ଏଇଟା ହେଲା ପୁରାଟା ଟ୍ରେନ୍ଟା। ସୋ ଅଲରେଡ଼ି ମାନେ ଫାଇନାଲି ଆମ ବାଲେଶ୍ୱରରେ ଆସିକି ପହଞ୍ଚି ଯାଇଛି ଟ୍ରେନ୍ଟା। ଆପଣମାନେ ଦେଖିପାରୁଥିବେ, ଏଇଟା ହେଲା ପୁରାଟା ବନ୍ଦେ ଭାରତ ଏକ୍ସପ୍ରେସ୍, ଯେଉଁଟାକି ଆମ ବାଲେଶ୍ୱରରେ ଆସିକି ପହଞ୍ଚି ଯାଇଛି। ସୋ ଟ୍ରେନ୍ଟା କିଛି ଏବେ ଏମିତି ଅଛି, ଆପଣମାନେ ଦେଖିପାରୁଥିବେ। ତ ବାଲେଶ୍ୱରରେ ଷ୍ଟପେଜ୍ ତ ତାର ଆଜି ଦେଇଛି ଷ୍ଟପେଜ୍, ଯେହେତୁ ଆଜି ଅଛି ଆର ଟ୍ରାଏଲ୍ ରନ୍ ଅଛି। ଆଉ ବାଲେଶ୍ୱରରେ ବି ଆସିକି ଠିଆ ହେଇଛି ଟ୍ରେନ୍ଟା। ଆଉ ଏମିତି କିଛି ଅଛି ପୁରାଟା। ଚାଲ।
ଦେଖନ୍ତୁ, ବର୍ତ୍ତମାନ ଆପଣ ଦେଖୁଛନ୍ତି ବନ୍ଦେ ଭାରତ ଏକ୍ସପ୍ରେସ୍, ଯାହାକି କୁହାଯାଉଥିଲା ଯେ ଇଣ୍ଟିଗ୍ରାଲ କୋଚ୍ ଫ୍ୟାକ୍ଟ୍ରି ସିଧାସଳଖ ଚେନ୍ନାଇରୁ ପହରଦିନ ଆସିଲା ପରେ ହାୱଡ଼ାକୁ ଯାଇଥିଲା ଏବଂ ହାୱଡ଼ାରୁ ଆଜି ସିଧାସଳଖ ଆପଣ ଦେଖୁଛନ୍ତି ଯେ ବାଲେଶ୍ୱର ରେଲୱେ ଷ୍ଟେସନରେ ଏହା ଲାଗିଛି ଏବଂ ଦେଖଣା ଦେଖଣା ଆଜି ପ୍ରବଳ ଭିଡ଼ ଲାଗିଛି। ଜାଣିଛନ୍ତି ଯେ ଘଣ୍ଟା ପ୍ରତି 180।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଭିଡ଼ିଓ।
ବହୁତ ବଢ଼ିଆ।
ସ୍ପିଡ ଭାଇ।
ବ୍ଲଗ୍ ଦେଖନ୍ତି, ଭଲ ଲାଗେ ତ? ଠିକ୍ ଅଛି, thank you. ହଉ, ଘର କେଉଁଠି ଆପଣଙ୍କର? ଏଇଠି ସାରଗାଁ।
ସାରଗା।
ହଉ, ଠିକ୍ ଅଛି। ଆଜି ଟ୍ରେନ୍ ପାଇଁ ଆସିଥିଲୁ। ଠିକ୍ ଅଛି, ହଉ, ଆସୁଛି।
ସେଇ ପାଇଁ ଆସିଥିଲି।
ଅଲରେଡ଼ି ମାନେ ଫାଇନାଲି ଟ୍ରେନ୍ଟା ଆସିକି ଗଲା। ଆଉ କ'ଣ କେମିତି ସମସ୍ତଙ୍କ ରିଆକ୍ସନ୍ ଥିଲା ଆଉ କ୍ରେଜ୍ଟା ଥିଲା, ଆପଣମାନେ ଦେଖିଲେ। ବାକି ଟ୍ରେନ୍ଟା ପଳେଇଲା। ଆଜି ଯେହେତୁ ତାଙ୍କର ଟ୍ରାଏଲ୍ ରନ୍ ଥିଲା ହାଉଡ଼ାରୁ ପୁରୀ, ଆଉ କ'ଣ କେମିତି ଥିଲା ଟ୍ରେନ୍ଟା ସବୁ ମୁଁ ଆପଣମାନଙ୍କୁ ଦେଖେଇଦେଲି। ସୋ ଏମିତି କିଛି ଥିଲା ବନ୍ଦେ ଭାରତ ଏକ୍ସପ୍ରେସଟା, ଯେଉଁ ଫାର୍ଷ୍ଟ ଟାଇମ୍ ପାଇଁ ଆକୁ ପାଖରୁ ଦେଖିଲି। ଆଉ କ'ଣ କେମିତି ସମସ୍ତଙ୍କ ରିଆକ୍ସନ୍ଟା ଥିଲା ତ ଆପଣମାନେ ତ ସବୁ ଭିଡ଼ିଓରେ ଦେଖିଥିବେ। ବାକି ଟ୍ରେନ୍ଟା ଏବେ ଗଲା, ଏଇଟା ପୁରୀ ପର୍ଯ୍ୟନ୍ତ ଯିବ, ପୁଣି ତ ଆଜି ଆସିବ ଏପଟେ।
ହଁ।
ଆଉ ଯାହା ଯେମିତି ଥିଲା ଆପଣମାନଙ୍କୁ ଭିଡ଼ିଓରେ ତ ସେୟାର କରିଦେଲି। ସୋ ଆଶା କରୁଛି ଆଜିର ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିଥିବ। ସୋ ବ୍ଲଗ୍ଟା ଭଲ ଲାଗିଲେ ଗୋଟେ ଲାଇକ୍ କରିଦେବେ, ଆଉ ଫାର୍ଷ୍ଟ ଟାଇମ୍ ଥିବେ ତ ତେବେ କ'ଣ କରିବେ ନା ସବସ୍କ୍ରାଇବ୍ କରିବେ। ସୋ ପୁଣି ଦେଖା ହେବ ଗୋଟେ ନୂଆ ଭିଡ଼ିଓରେ ଗୋଟେ ନୂଆ ପ୍ଲେସ୍ରେ। Thank you, Jay Jagannath.